କାଲି ବି ସେମିତି ଗୋଟେ ଜାଗା ଟୁଲେଟ୍ ଲେଖା ଥିଲା, କଲ୍ କଲେ ଯେମିତି ମୁଁ କହିଲି, ମଉସା, ତୁମ ଟୁଲେଟ୍ ଦେଖିକି କଲ୍ କରିଛୁ ଆଉ ଫାଙ୍କା ଅଛି ନା ରୁମ୍? କାଟିଦେଲା ଫୋନ୍ଟା। ତାପରେ ଶୋଇଯାଉ। କବାଟ ଧଡ଼ ଧଡ଼ କର, କଲିଂ ବେଲ୍ ବାଜୁନି ହେଲେ। बाबू, भगवान पे नाम के एक रूम दे तो बाबू। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, ଗାଧେଇ ଗୁଧାଇକି ମୁଢ଼ି ଖାଇଦିଆଗଲା ବ୍ରେକଫାଷ୍ଟରେ। ଏବେ ଯାଉଛି ଦୀପୁକୁ ତାଙ୍କ ହସ୍ପିଟାଲରେ ଛାଡ଼ି ଦେଇକି ମୁଁ ମୋର ସିଆଡ଼େ ଯିବି କ୍ଲାସ୍। ତ ଫ୍ରେଣ୍ଡସ୍, ଆଜି ସାମ୍ନା ଆଡ଼ୁ ନୁହେଁ, ଆଜି ଗୋଟେ ଆମ ଡିପାର୍ଟମେଣ୍ଟକୁ ଡାଇରେକ୍ଟ ପଛ ଆଡ଼ୁ ରାସ୍ତା ଅଛି ସର୍ଟକଟ୍। ତାହେଲେ ଏଇଟା ହିଁ ଆମ ଡିପାର୍ଟମେଣ୍ଟ। ଏଇ ଆଡ଼ୁ ଆଜି ଯିବା ଭିତରକୁ। ଓକେ ଫ୍ରେଣ୍ଡସ୍, ଆଜି ବି ଲଞ୍ଚରେ 5 ଟଙ୍କା ମିଲ୍, ଶସ୍ତା ସୁନ୍ଦର ମଜବୁତ ଖାଇଦେଲି। ଏବେ ପୁଣି ଯାଉଛି ବ୍ୟାକ୍ ଟୁ କ୍ଲାସ୍। ମାନେ ପୁଣି ଲଞ୍ଚ ବ୍ରେକ୍ ସରିଯିବ, ଯିବା କ୍ଲାସ୍ କରିବା। ତ କ୍ଲାସ୍ ସରିଲେ ଏକାବେଳେ ଦେଖା ହେବ। ଜଷ୍ଟ ଅଫିସରୁ ବାହାରିକି ଦେଖୁଛି ବର୍ଷା ହେଇଛି, ତାହେଲେ ଭିତରେ କିଛି ଜଣା ବି ପଡ଼ୁନି ବର୍ଷା ହେଇଥିଲା ବୋଲି। ତ ସେଠୁ ସିଧା ପଳେଇ ଆସିଲି ବ୍ୟସ୍ତରେ ବ୍ୟସ୍ତରେ, ଜଣେ ଭାଇଙ୍କୁ ଛାଡ଼ିଦେଲି ତ ସେଠି ଏଜି ସ୍କୋୟାରରେ। ଯେ ସିଧା ପଳେଇ ଆସିଛି, ବାଲ୍ମୀକି ପାଖକୁ ଯାଉଛି। ଆଜି ରୁମ୍ ତ ଯେମିତି ହଉ ସନ୍ଧାନ କରି ଯିବି ହିଁ ଯିବି। ବହୁତ ହଇରାଣ ହେଉଛି, ବହୁତ ଅସୁବିଧା ହେଉଛି ରୁମ୍ ପାଇଁ। ହଁ, ତ ଏଠି ଛିଡ଼ା ହେବାର କାରଣ ଫ୍ରେଣ୍ଡ, ସେଠି ସୂର୍ଯ୍ୟଟା ଯେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ କହିଲି ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରେ ନଜାରାଟା। ଭଲ ଲାଗୁଛି ନା? କେମିତି ଲାଗୁଛି ଫ୍ରେଣ୍ଡସ୍? ଭଲ ଲାଗୁଛି ନା? ପଢ଼େଇବେ କିସ, ଏଠି ତ ସବୁ ଡ୍ୟୁଟି। ଆଉ ମୋତେ ବିନା ପଇସାରେ ଚାକିରି କରୁଛି ମୋତେ ଫିଲ୍ ହେଉଛି।
सही पकड़े हैं।
ରୁହ, ମୋ କ୍ୟାମେରା ଲେନ୍ସଟା ଆଗରେ କିସ ଲାଗିଛି ବୋଧେ। କେଉଁ ଲାଇନ୍ରେ ଯିବା?
ଏଇ ଲାଇନରେ ବୁଲି ବୁଲି ଯିବା, ଦେଖିବା।
ନା ବୋଲି ହଉ ଚାଲ। ରୁମ୍ ପାଇଁ ବହୁତ ହଇରାଣ ହେଉଛି। ମୁଁ କାଲି ସେଠି ଗଲି ଯେ ତାହେଲେ ସବୁ ଠିକ୍ ଠାକ୍ ଥିଲା, ଓନର୍ ଠିକ୍ ନାହିଁ। ସିଏ ନିଶା ଫିସା କରି ଆସିକି ତାହେଲେ ଟିକେ ଛୁଆମାନଙ୍କ ସାଙ୍ଗରେ ଟିକେ ଉଲ୍ଟା ପାଲ୍ଟା କଥା କଲା ନା, ଆମ ସାମ୍ନାରେ ହିଁ କଲା, ସେଥିପାଇଁ ସେ ଠିକ୍ ଲାଗିଲାନି। ଏଠି ତ ଗୋଟେ ଟୁଲେଟ୍ ଲେଖା ହେଇଛି, କଲ୍ କର ନା, ଯେଉଁ ନମ୍ବରଟା ଲାଗୁଛି ଦେଖ। ଦେଖିବା, ବାଲ୍ମୀକି କଲ୍ କରୁଛି, କ'ଣ କହୁଛନ୍ତି। ଜାଗା ବୋଧେ ସବୁ ମେସ୍ ଗୁଡ଼ା। ହବନି ଆଉ ଟୁଲେଟ୍ଟା କାହିଁ ଲେଖିଛନ୍ତି ସେମିତି ପରା? କାଲି ସେ ଟୁଲେଟ୍
ଜଣେ ପାଇଁ ନାହିଁ, ଇଏ ପାଇଁ, ଆପଣ ଝିଅ ପାଇଁ ରଖିଥିବେ।
ହଁ ଯେ, ସେମିତି ଜଣେ ରହିଥାନ୍ତେ, ଚାରି ଜଣ, ତିନି ଚାରି ଜଣ ଥିବେ, ସେମିତି ଖାଲି ନାହିଁ।
ସେମିତି ରୁମ୍ ନାହିଁ ତ।
ହଁ।
ସେମିତି ଖୋଜିଲେ ହବ।
କାଲି ବି ସେମିତି ଗୋଟେ ଜାଗା ଟୁଲେଟ୍ ଲେଖା ଥିଲା, କଲ୍ କଲେ ଯେମିତି ମୁଁ କହିଲି, ମଉସା, ତୁମ ଟୁଲେଟ୍ ଦେଖିକି କଲ୍ କରିଛୁ ଆଉ ଫାଙ୍କା ଅଛି ନା ରୁମ୍? କାଟିଦେଲା ଫୋନ୍ଟା। ତାପରେ ଶୋଇଯାଉ। हर गली गली में ढूंढ रहे हैं रूम। ଯେଇଠି ତ ପମ୍ପଲେଟ୍ ବି ମରା ହେଇଛି ପାଚିରେ, ସେଇଠୁ ବି ନମ୍ବର ଦେଖିକି ଫୋନ୍ କରାହେଉଛି। ଗୋଟେ ରୁମ୍ ମିଳିଲା ଯେ ସେଠି 6000 ନେବେ କହୁଛନ୍ତି। ଏକଲା ତ 6000 ଦେବା ପସିବୁଲ୍ ନୁହେଁ କି ମୋ ସାଙ୍ଗରେ ବି କେହି ନାହାନ୍ତି। ଲାଗିଲା ଫୋନ୍।
ହ୍ୟାଲୋ, କହିଲେ ଆପଣଙ୍କ ରୁମ୍ ହେବ କି?
ହଁ, କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ହସ୍ପିଟାଲରେ କହିବେ ଟିକେ, ମୁଁ ଦେଖୁଛି ରୁମ୍।
ଆଚ୍ଛା, କବାଟ ଧଡ଼ ଧଡ଼ କର, କଲିଂ ବେଲ୍ ବାଜୁନି ହେଲେ। बाबू, भगवान के नाम के एक रूम दे तो बाबू। ଫ୍ରେଣ୍ଡସ୍, ରୁମ୍ ଖୋଜି ଖୋଜି ଭୋକ ଏକ ସବୁ ଲାଗିଗଲା, ହେଲେ ବି ରୁମ୍ ମିଳୁନି। ଏଠି ATMରେ ଟିକେ ପଇସା ବାହାରେଇଲି। ଆଉ ଏଇଟା ପଛଆଡ଼େ ଏଇଟା Regional Institute of Educational Bhubaneswar କଲେଜଟା। ଏବେ ଯାଉଛେ ଜୟଦେବ ବିହାର ଆଡ଼େ, ସିଆଡ଼େ ଟିକେ, ହଁ ସରି, ଆଚାର୍ଯ୍ୟ ବିହାର ଆଡ଼େ ଯାଉଛେ। ସିଆଡ଼େ ଟିକେ ଦେଖିବା କେଠି ରୁମ୍ ମିଳିବ ହେଲେ। ଡାର୍ଲିଂ, ସେଠି କିସ ଲେଖା ହେଇଛି କୁହ ନା?
କ'ଣ ଲେଖା?
One western boy needed. One western, ହଁ, ଏଠି ଗୋଟେ ପଚାର। ୱେଷ୍ଟର୍ଣ୍ଣ ବୟ, ଇଷ୍ଟର୍ଣ୍ଣ ବୟ, ରିଜନ୍ ନେଇକି ବି ଛୁଆ ରଖୁଛନ୍ତି। ଓହୋ, ଅମିତ ବି ଯୋଡ଼ିଛି ମୁଁ ଆମ ସାଙ୍ଗରେ ଏବେ ରୁମ୍ ଖୋଜିବାରେ।
ଜଣେ ପିଲା ରହିବାର ଅଛି।
ଓ ଫ୍ରେଣ୍ଡସ୍, ଫାଇନାଲି ତାମାନେ 9ଟା ବାଜିଗଲା। ରୁମ୍ ଖୋଜି ଖୋଜି ଗୋଟେ ରୁମ୍ ମିଳିଲା। ଆଉ ଏଠି କଥାବାର୍ତ୍ତା ବି ହେଇକି ଆସିଛି। କାଲିଠୁ ଆସିକି ସାମାନ ଫାମାନ ସବୁ ରଖିଦେବି। ବାଲ୍ମୀକି ତ ଥକିଗଲା, ଖୋଜି ଖୋଜି ତାହେଲେ ଏମିତି ସିଚୁଏସନ୍, ସମସ୍ତଙ୍କ ଘର ଯେ ବାଡ଼େଇ ବାଡ଼େଇକି ରୁମ୍ ଫାଙ୍କା ଅଛି, ରୁମ୍ ଫାଙ୍କା ଅଛି, ଏମିତି କରି କରିକି ରୁମ୍ ମିଳିଲା। ହଉ, ଡାର୍ଲିଂକୁ ଏଠି ତାଙ୍କୁ ଛାଡ଼ିଦେଲି, ତାଙ୍କର ଏଠି ଲାଇବ୍ରେରୀ।
ୟାକୁ ନେଇଯିବ ସାଙ୍ଗରେ।
ହେ, ତମେ ଆହୁରି ପଢ଼ାପଢ଼ି କରିବ ନା ପଳେଇବ ରୁମ୍ ହେଲା?
ନା, ପଳେଇବ।
ପଳେଇବ? 9ଟା ବି ବାଜିଗଲା ନା।
ହୁଁ, 10ଟା ବେଳେ ବନ୍ଦ ହବ ଲାଇବ୍ରେରୀ।
ହଉ, 10ଟା ବେଳେ ବନ୍ଦ ହେବ ଲାଇବ୍ରେରୀ।
ମୁଁ 9ଟା ବେଳକୁ ପଳେଇ ଯାଏ, କେତେ ପାଠ ପଢିବ?
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଡାର୍ଲିଂ, ସାଙ୍ଗରେ ଗଲ ବୋଲି ଯାହା ହଉ ଖୋଜି ଖୋଜିକି ମିଳିଗଲା।
ହଁ, ରୁହ।
ହଉ, ମୁଁ ବି ଆସେ ତାହେଲେ। ରହିଲି ତ ଏବେ ଭୁବନେଶ୍ୱରରେ, ଦେଖା ହବ ଡେଲି ଆଉ।
ଯୋଉଦିନ ସୁଟିଂ ହେବ ମତେ କଲ୍ କର।
ହଁ। ଓହୋ, ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଲି ରୁମ୍। ତାହେଲେ 12 ଘଣ୍ଟାରୁ ପାର ହେଇଗଲା ଅଲରେଡ଼ି। ସକାଳୁ ବାହାରିଛି 8:30 ପାଖାପାଖିରେ, 9ଟା 9:30 ଏତେ ଗଲା। ଫାଇନାଲି ରୁମ୍ ମିଳିଗଲା, ସେଇଟା ହିଁ ଟିକେ ଶାନ୍ତି। ଓକେ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସେଇ ଭିତରେ ଫ୍ରେଣ୍ଡସ୍ ମୁଁ ଖାଇ ବି ଦେଇଛି ବାଲ୍ମୀକି ସାଙ୍ଗରେ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ହୃଦୟରୁ କରି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.